ମଦ ପିଇ ହୋଟେଲରେ ପୋଲିସର ମଦ ରେଡ୍ ବେଳେ ନିର୍ଦ୍ଧୁମ୍ ଛେଚିଲେ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଇଚ୍ଛାପୁରର ମାମାଲି ହୋଟେଲରେ। ମଦୁଆ ପୋଲିସର ମଦ ଚଢ଼ାଉ ବେଳେ ହୋଟେଲ କର୍ମଚାରୀ ପୋଲିସକୁ ନିର୍ଦ୍ଧୁମ୍ ଛେଚିଥିଲେ। ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଚାପୁଡ଼ା ମୁଥ ମାରି ଚାଲିଥିଲେ ହୋଟେଲ କର୍ମଚାରୀ। ହୋଟେଲ କର୍ମଚାରୀଙ୍କ ଆକ୍ରମଣରେ ଏସ୍ଆଇ ରାମଚନ୍ଦ୍ର ପାତ୍ର ଓ ଏସ୍ଆଇ ଜୟଶ୍ରୀ ଦାସ ଗୁରୁତର ଆହତ ହୋଇଛନ୍ତି। ଜଣେ ମହିଳା ଏସ୍ଆଇ ରାମଚନ୍ଦ୍ର ପାତ୍ରଙ୍କୁ ଧରିଥିବା ବେଳେ ଦୁଇ ଯୁବକ ନିର୍ଦ୍ଧୁମ ମାଡ଼ ମାରୁଥିବା ଦେଖାଯାଉଛି। ତେବେ ଏହି ଘଟଣା ପରେ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।